ଶୈତାନ ସାଜିଲା ଜନ୍ମ କଲା ପୁଅ। ପୁଅର ଆକ୍ରମଣରେ ବାପା, ମା, ଭଉଣୀ ସମେତ ପରିବାରର ଚାରି ଗୁରୁତର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିଜ ଜନ୍ମ କଲା ପୁଅ ସାଜିଲା ଶୈତାନ। ଶୋଇଥିବା ସମୟରେ ନିଜ ପରିବାରର ଚାରି ଜଣଙ୍କୁ କଲା ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ଗୁଡ଼ିଆଳି ଗ୍ରାମର ବାପା ହରେକୃଷ୍ଣ ରେଡ୍ଡି, ମା ପ୍ରମିଳା ରେଡ୍ଡି, ଭାଇ ବୋହୂ ମାମା ରେଡ୍ଡି ଓ ଭଉଣୀ ଦୁଖିଆମା ରେଡ୍ଡି। ଗୁରୁତର ସମସ୍ତେ ଗୋଟିଏ ପରିବାରର ହୋଇଥିବା ବେଳେ ସମସ୍ତେ ଶୋଇଥିବା ସମୟରେ ପୁଅ ପାଣ୍ଡବ ରେଡ୍ଡି ଓ ବୋହୂ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ପାରିବାରିକ କଳହକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି।
ହଇରାଣ କରୁଥିଲେ ଫ୍ୟାମିଲି ଭିତର କଥା ଏଇଟା ବହୁତ ଟର୍ଚର କରା କରି କରି ଆଇଛି। ସାର୍ ବି ଜାଣିଛନ୍ତି ଆଗରୁ ଜାଣିଛି, କିନ୍ତୁ ଠିକ୍ ରାସ୍ତା ଗଲେ ରାସ୍ତା ଠିକ୍ ମାନୁଛନ୍ତି କିଛି ଦିନ, ଆଉ ଥରେ ମୁଁ ପଳେଇଲା ପରେ ସେ ପ୍ରୋବ୍ଲେମ୍ ଉଠୁଛି। ଘରେ ବସିକିରି ବାଡ଼ାବାଡ଼ି କରୁଛନ୍ତି ସମସ୍ତେ ମିଶିକିରି, ଛୁଟି ଧରି ବାହାରି କାଢ଼ୁଛନ୍ତି, କିଏ ଅଛି ତୋର ଡାକେ, ଯାହା ହବ ଉଠେ ଘରୁ, ଅଭଦ୍ର ଭାଷାରେ କହୁଛନ୍ତି, ବହୁତ ଭୟଭୀତ ସାର୍ ଦେଖି ହଇରାଣ। ମୁଁ ବହୁତ ମଜବୁରୀରେ ମେଣ୍ଟାଲିଟି ହେଇକିରି ଏ କାମ କଲି, ମାନେ ଭୁଲ ସୁଦ୍ଧା ମୁଁ ହାତ ଉଠେଇବା ଲୋକ ନୁହେଁ। ଯେହେତୁ ଜନ୍ମ କରିବା ବାପା ଆଠୁ ବଡ଼ ପାପି କାମ କୋଉ ପୁଅ ଦୁନିଆରେ ନଥିବ, ଯାହା ମୁଁ ନିଜର ଇଏ ସ୍ୱୀକାର କରୁଛି, ବହୁତ ବଡ଼ ଭୁଲ ମୁଁ ଗୋଟେ କରିଛି ଏଇଟା। ଯଦି ମୁଁ ବାଡ଼େଇ ଦେଲି ଯଦି ଗୋଟେ କାଠ ନେଇକିରି କୋଡ଼ି ପେଣ୍ଟରେ, ବହୁତ ବଡ଼ ଭୁଲ ମୁଁ କରିଛି। କିନ୍ତୁ ସେ ବି ବହୁତ କିଛି ବାଧା ଦେଇଛନ୍ତି, ସେ ବହୁତ କିଛି ଗୋଟେ ସମସ୍ୟାର ସମାଧାନ କେମିତି କରିବେ ସିନା, ସେଇଟା ଆହୁରି ଅତିରିକ୍ତ ସେ କରନ୍ତି ଦିନକୁ ଦିନ। ବହୁତ ବୁଝା ହେଲା, ନିଜ ଜାତିରେ କୂଳରେ ମିଟିଂ ବହୁତ ଥର ବସିଲୁ, କମ୍ ସେ କମ୍ 8-10 ଥର ବସିଥିବେ, କିଛି ସମସ୍ୟା ହେଇପାରୁନି। ଠିକ୍ ଡେଟ୍ ନେଉଛନ୍ତି, ଟାଇମ୍ ନେଉଛନ୍ତି, ଯାହା କିଛି କମ୍ପ୍ରମାଇଜ୍ କରୁଛନ୍ତି, ଆଉ ଥରେ ସେଇଟାକୁ ସେ ଇଏ କରୁଛନ୍ତି। ସାନ ଭାଇକି ଆଣିକି ଜବରଦସ୍ତି ରଖିଲେ, ସେ ଦତ୍ତପୁତ୍ର ହେଇ ପଳେଇଥିଲା। ତାପରେ ଭଉଣୀ ସାଙ୍ଗରେ ରିଲେସନ୍ କାଟି ଦେଇଥିଲେ, ନିଜେ ବାପା ମାଆ କାଟିଥିଲେ, ସେ ଦୁଆର ଚକୁଡ଼ୁ ଇଏ କରୁ। ତାପରେ ତାଙ୍କୁ ଆଣି ପୁରେଇଲେ ଯେଉଁ ଝାମେଲା ଜାଣି ଜାଣି ସବୁ ଯାକ କଲେ। ଆର ମୂଳ ବି ହେଉଛି, ମୂଳ ଖୁଣ୍ଟି ହେଉଛି ନିଜ ବାପା ସବୁ କିଛି କରିଛନ୍ତି, ଜାତି ଲୋକ ବି ଜାଣିଛନ୍ତି ଏ ଲୋକଟା ଯୋଗୁଁ ଏସବୁ ଅସୁବିଧା ହେଉଛି। ମୁଁ ବାହାରି କାମ କରିବା ଲୋକ କେଉଁଟା ଲୋକ ଶାନ୍ତିରେ କରିପାରୁନି ଏଇ ପ୍ରୋବ୍ଲେମ୍ ଯୋଗୁଁ। ମୁଁ କେମିତି କହିପାରିବି ପରିବର୍ତ୍ତନ ହେବ କି ସେମିତି କିଛି କହିହେବନି, କିଛି ଆର ଉପାୟ କିଛି ନାହିଁ, ଆଉ ଉପାୟ ଶୂନ୍ୟରେ ଏଇଟା କରାହେଲା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।